ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ବିଶ୍ୱପ୍ରକାଶ ଦାସ, ରାମଚନ୍ଦ୍ରପୁର ଅପର ପ୍ରାଇମେରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ନମସ୍କାର। ଆଜି ଦେଖିବା କେତେ ସୁନ୍ଦର ଚାଷ ହେଇଛି ଆମର ଯୋଉ ଆରସିଏମ କମ୍ପାନୀର ହରିତ ସଂଜୀବନୀ ଯୋଉ ପ୍ରଡକ୍ଟଟା ରହିଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହଉଛି ଆରସିଏମ କମ୍ପାନୀର ହରିତ ସଂଜୀବନୀ ପ୍ରଡକ୍ଟଟା। ଆଉ ପ୍ରକୃତ ହରିତ ସଂଜୀବନୀ ଅର୍ଥ ହଉଛି କେମିତି ଜୀବନ ଦାନ କରିବା। ତ ବର୍ତ୍ତମାନ ଦେଖିବା ଏଇ ପ୍ରଡକ୍ଟକୁ ଆମ ସ୍କୁଲର ଜଣେ ଶିକ୍ଷକ, ତାଙ୍କର ଉଦ୍ଦେଶ୍ୟକୁ, ତାଙ୍କ ଚିନ୍ତାଧାରାକୁ ମାନିବାକୁ ପଡିବ। ସେ ଜଣେ ଶିକ୍ଷକ ରହିକି ମଧ୍ୟ ସ୍କୁଲ ପିଲାମାନଙ୍କୁ କେମିତି ସେ ଭଲ ଖାଇବା ପାଇଁ ଦେଇପାରିବେ, ଆଉ ସେଇଟା ବି ପିଓର ଅର୍ଗାନିକ ର ଯାହା ମଧ୍ୟ ଖାଇବା ପାଇଁ ଦେଇପାରିବେ, ତା ଉପରେ ଚେଷ୍ଟା କରିକି ସେ ଶିକ୍ଷକ ଜଣେ ତାଙ୍କ ସ୍କୁଲର ପଛପଟେ କୋଉ କେତେ ସୁନ୍ଦର ଭାବେ କରିଛନ୍ତି, କୋଉ ପ୍ରକାରରେ କରିଛନ୍ତି, ଆଉ ଏଇ ହରିତ ସଂଜୀବନୀର ଯୋଉ ପ୍ରଡକ୍ଟଟା ରହିଛି ଆଗକୁ କେମିତି ମାତ୍ରାରେ ପ୍ରୟୋଗ କରି ସେ ଚାଷଟା କରିଛନ୍ତି, ପ୍ରଥମେ ମୁଁ ତା ଉପରେ ଦେଖାଇବା ପାଇଁ ଚାହିଁବି। ଏଇଠି ଦେଖନ୍ତୁ ସାର୍, ଏଇଟା ଧରନ୍ତୁ। ତ ଏଇଠି ଦେଖିପାରୁଥିବେ ବର୍ତ୍ତମାନ ଯୋଉଟା କି ଆମର ଗଣ୍ଠ କୋବି ବୋଲି ଆମେ କହୁ। ତ ପ୍ରାୟ ଯଦି ଆମେ ଓଜନ କରିବା, ଏଟା ଗୋଟେ କାଢିପାରିବା ସାର୍?
କାଢନ୍ତୁ।
ତ ଆପଣ ଦେଖିପାରୁଥିବେ ଗଣ୍ଠି କୋବିର ଯୋଉ ଓଜନ ଥାଏ, ଗୋଟେ ମିନିମମ୍ କିଛି ନହେଲେ 50 ଗ୍ରାମ, 25 ଗ୍ରାମ ଏମିତି ଆସିବ। କିନ୍ତୁ ଏଥିରେ ଯୋଉ ଆରସିଏମ ର ହରିତ ସଂଜୀବନୀ ବ୍ୟବହାର କରାଯାଇଛି, ଯାହା ମାତ୍ରା ଦେଖୁଥିବେ, ମିନିମମ୍ କିଛି ନହେଲେ ମଧ୍ୟ ଏଇଟା 800-900 ଗ୍ରାମ କମ୍ପଲସରି ହବ। ତ ବର୍ତ୍ତମାନ ଯିଏ ଏଇ ପ୍ରୟୋଗ କରିଥିଲେ ଏଇ ଚାଷ ପାଇଁ, ତ ସେଇ ଶିକ୍ଷକ ଜଣେ ବି ଅଛନ୍ତି, ତ ତାଙ୍କୁ ପଚାରିବା। ଆଜି ପ୍ରକୃତରେ ପ୍ରମାଣିତ କରିଦେଲେ ଯେ କେବଳ ଛାତ୍ରମାନଙ୍କର ଶିକ୍ଷକ ନାହିଁ, ଚାଷର ମଧ୍ୟ ଗୋଟେ ଶିକ୍ଷକ ଭାବେ ସେ ଆଗେ ପ୍ରସ୍ତୁତ ହେଇସାରିଛନ୍ତି। ତ ଓକେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଉ ଆପଣ ଆମର ଆରସିଏମ କମ୍ପାନୀର ଏଇ ଯୋଉ ହରିତ ସଂଜୀବନୀ ପ୍ରଡକ୍ଟକୁ ବିଶ୍ୱାସ କରିକିରି ପ୍ରଥମେ ଆମେ ଆପଣ ପ୍ରୟୋଗ କରିଛନ୍ତି, ତା ପାଇଁ ଆମର ଆରସିଏମ କମ୍ପାନୀର ଧନ୍ୟବାଦ। ଆଚ୍ଛା, ଏଇ ପ୍ରଡକ୍ଟଟା ଆପଣଙ୍କୁ କିଏ ଦେଇଥିଲେ?
ଇଏ ଆପଣଙ୍କ ଅଫିସର କବିରାଜ ପ୍ରଧାନ ବୋଲିକି ଜଣେ ଆମର ବନ୍ଧୁ। ମୁଁ ତାଙ୍କ ପାଖରୁ ପ୍ରଥମେ ଶୁଣିଲି କି ଜୈବିକ ପ୍ରଣାଳୀରେ ଅର୍ଗାନିକ ଖତ ବ୍ୟବହାର କରିକିରି କେମିତି ଭଲ ଆପଣ ଫସଲ ଅମଳ କରିପାରିବେ। ତେଣୁ ସିଏ ଆସିକି ମୋତେ ପ୍ରଥମେ ଦେଇଥିଲେ 4 ପ୍ରକାର ପ୍ୟାକେଟ, କହିଥିଲେ କେମିତି ତାର ନିୟମାବଳୀ, କେମିତି କେତେ ଲିଟର ପାଣିରେ କେତେ ଗ୍ରାମ ମିଶାଇବେ, ଆଉ 15 ଦିନକୁ 15 ଦିନ ସେଇ 4 ପ୍ରକାର ଇଏ ଆପଣ ମିଶେଇକିରି ସିଞ୍ଚନ କରିବେ।
ଆଚ୍ଛା,
ଯାହାଫଳରେ ଆଜିର ରିଜଲ୍ଟ ହଉଛି ଗୋଟେ ଗୋଟେ ଗଣ୍ଠିକୁ ବି ମିନିମମ୍ କିଲେ ଲେଖା ହେଇଛି।
100% ସାର୍। ଏଇଟା ତ ଟିକେ ଆମେ ଛୋଟଟା କାଢିଥିଲେ, ସେପଟେ ବି ଯଦି ଦେଖିବା ଗୋଟେ ଗୋଟେ କିଲୋ ପରି ହେଇଯାଇଛି ତା ସାଇଜଟା।
ହଁ, କିଲୋ ହେଇଛି।
ଆଚ୍ଛା,
ଆ ପୂର୍ବରୁ ଆମେ 5 ବର୍ଷ ହେଲା ମଧ୍ୟାହ୍ନ ଭୋଜନ ପାଇଁ ଏ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ବହୁତ ଚେଷ୍ଟା କରିଛୁ, କିନ୍ତୁ ଫଳ ହେଇନଥିଲା। କିନ୍ତୁ ଭାଇଙ୍କର ଯୋଉ ମତେ ପ୍ରସ୍ତାବ ଦେଇଥିଲେ, ସବୁ ତ ୟୁଜ୍ ବ୍ୟବହାର କରୁଛନ୍ତି, ଆପଣ ଏଇଟା ବ୍ୟବହାର କରନ୍ତୁ, ଦେଖିବା କେମିତି ହେବ। ସତକୁ ସତ ନିଶ୍ଚିତ ଭାବରେ ଆମେ ବହୁତ ଖୁସି ଏଇ ଯୋଉ ରିଜଲ୍ଟ ପାଇକି।
ଏ ରିଜଲ୍ଟ ପାଇକି ବହୁତ ଖୁସି। ଆଉ ବିଗତ ବର୍ଷରେ ବି ଏଇଠି କରିଥିଲେ?
ହଁ, ବିଗତ ବର୍ଷରେ ମଧ୍ୟ କରାହେଇଥିଲା, କିନ୍ତୁ ଏଇ ଆପଣଙ୍କର ଏଇ ହରିତ ସଂଜୀବନୀ ବ୍ୟବହାର ହେଇନଥିଲା।
ଆଚ୍ଛା,
ଏ ବର୍ଷ ମାନେ ଯେତିକି ଫସଲ ଆମର ହେବ ବୋଲି ଆଶା କରୁଥିଲୁ, ତାର 20 ଗୁଣ ଫସଲ ଅମଳ ହେଇଛି। ଏ ଲକଡାଉନରେ ଆମର ପିଲାମାନେ ସମସ୍ତଙ୍କ ଘରକୁ ପନିପରିବା ଯାଇଛି, ତାର ପ୍ରମାଣ ମଧ୍ୟ ମୋ ପାଖରେ ଅଛି।
ଆରେ ବାପରେ, ଆରେ ବାପରେ, ବହୁତ ବହୁତ ଧନ୍ୟବାଦ। ତ ଯାହା ବି ହଉ, ଆପଣ ପ୍ରଥମେ ବିଶ୍ୱାସ କଲେ। ଆଉ କବିରାଜ ସାର୍, ଏଇ ଚାଷ ଦେଖିଲା ପରେ ସାର୍ ଆପଣଙ୍କୁ ମଧ୍ୟ ମୁଁ କହୁଛି, ଏଇ ଚାଷ ଦେଖିଲା ପରେ ଏମିତି କିଛି ମନରେ ଲାଗୁନି ଯେ ଆମେ ପ୍ରତ୍ୟେକ ଚାଷୀକୁ ଏଇ ଆର ଫାଇଦା ଦେବା?
ନିଶ୍ଚୟ ବଢିଆ ପ୍ରଡକ୍ଟ ବ୍ୟବହାର କରନ୍ତୁ, ବ୍ୟବହାର କଲେ ଅଟୋମେଟିକ ଫଳ ଜଣା ପଡିବ। ଆଉ ଏକ ଉତ୍କୃଷ୍ଟ ମାନେ ରାସାୟନିକ ଇଏ ଅପେକ୍ଷା ଏଇଟା ବହୁତ ବଢିଆ ହରିତ ସଂଜୀବନୀ ଗଛ ଅର୍ଗାନିକ ଖତ ବ୍ୟବହାର କଲା ଆଜି ଆମେ ରିଜଲ୍ଟ ପାଇଛୁ।
ପୁରା ଅର୍ଗାନିକ। ଆପଣଙ୍କର ପତ୍ରକୋବି ସବୁ ଯୋଉ ହେଇଛି, ସେଇଟା ଗୋଟେ ଗୋଟେ କେତେ ଲେଖା କେଜି, କେତେ କେଜି ହଉଛି?
ମିନିମମ୍ 2 କେଜି, 2.5 କେଜିରୁ 3 କେଜି।
ତ ଦେଖିପାରୁଥିବେ, ଏଇଟା ତ ଆମେ ଦେଖିଲୁ ଗଣ୍ଠି କୋବି। ଆଉ ଆଜି ସାର୍ ଦେଖିଲା ପରେ ବହୁତ ଖୁସି ଅଛନ୍ତି।
ଯିବା ପତ୍ରକୋବି,
ଆମେ ଏଇ ଆମର ହରିତ ସଂଜୀବନୀ ପ୍ରଡକ୍ଟକୁ ଗଣ୍ଠି କୋବିରେ, ପତ୍ର କୋବିରେ, ଭାଜି ଶାଗରେ, ମୂଳା ଭାଜିରେ ପ୍ରତ୍ୟେକ ଜାଗାରେ ପ୍ରୟୋଗ କରିଛୁ।
ପତ୍ରକୋବି
ତ ସାର୍, ଏଇଟା ଧରନ୍ତୁ।
ଚାଲନ୍ତୁ।
ତ ଦେଖିବା ଆଉ ଅନ୍ୟାନ୍ୟ କୋଉ କୋଉ ଚାଷରେ ଆମର ଏଇଟାକୁ ପ୍ରୟୋଗ କରାଯାଇଛି। ତ ଦେଖିପାରୁଥିବେ, ଏଇ ଫୁଲ ଗଛରେ ମଧ୍ୟ ଆମର ଯୋଉ ଗାର୍ଡେନ ଗୋଲ୍ଡ ବୋଲିକି ଅଛି, ତାକୁ ଦିଆଯାଇଥିଲା, କୋଉ ସୁନ୍ଦର ଭାବରେ ହେଇଛି। ତ ଆହୁରି ଆମର ଯୋଉ ପତ୍ରକୋବି ଦେଖନ୍ତୁ, ଏଇଟା କୋଉ କୋଉ ସାଇଜରେ ଅଛି ଦେଖିଦିଅନ୍ତୁ। ମିନିମମ୍ ଏଇଟା କିଛି ନହେଲେ ମଧ୍ୟ 2 କିଲୋ ଉପରେ ହବ, 2-3 କିଲୋ ଉପରେ ହବ।
ହଁ, 2 କେଜି ଉପରେ ହବ।
ସାର୍ ଆସନ୍ତୁ।
ଆହୁରି ମଧ୍ୟ ବଡ ସାଇଜ ଦେଖନ୍ତୁ। କେବଳ ଆମେ ବଡ ସାଇଜକୁ ଦେଖଉନୁ, ପ୍ରତ୍ୟେକ ସାଇଜ ସବୁ ବଡ ଗୋଟିଏ ସାଇଜ ଅଛି। ଏଇଟା ହଉଛି ହରିତ ସଂଜୀବନୀର କମାଲ। କାହିଁକି ନା ହରିତ ସଂଜୀବନୀର ଯେତେବେଳେ ଆମେ ପ୍ରୟୋଗ କରୁଛୁ ଆଉ ଆମେ ଯେତେବେଳେ ଫର୍ଷ୍ଟ ଷ୍ଟେଜ ଆମେ ସ୍ପ୍ରେ କରୁଛୁ, ଫର୍ଷ୍ଟ ଷ୍ଟେଜ ସ୍ପ୍ରେ କଲା ପରେ ଯାହା ଯେମିତି ସାଇଜ ରହିବା କଥା ସବୁ ଗୋଟେ ସାଇଜ ହେଇଥାଏ। ତ ବର୍ତ୍ତମାନ ଦେଖିବେ, ଗୋଟେ ଆମେ କାଢିକି ଦେଖଉଛୁ ପତ୍ରକୋବି ମଧ୍ୟ ଆମର କୋଉ ସାଇଜଟା ହେଇଛି। ସାର୍, ଗୋଟେ ପତ୍ରକୋବି ଗୋଟେ ନେଇକି ଆସିଲେ।
नहीं, दिखाइए, निकालने का टाइम में दिखाइए।
रुकिए रुकिए रुकिए।
ତ ଦେଖିପାରୁଥିବେ, ବର୍ତ୍ତମାନ ଏଇଠିକୁ ଯିଏ ଆଣିକି ପରିଚୟ କରାଇଥିଲେ ଆମର ହରିତ ସଂଜୀବନୀ ପ୍ରଡକ୍ଟ, କବିରାଜ ପ୍ରଧାନ ସାର୍ ଧରିଛନ୍ତି।
ସାର୍ ଦେଖୁଛି ତ।
କେତେ ସୁନ୍ଦର, କେତେ ସୁନ୍ଦର ଭାବେ ଦେଖାଯାଉଛି। ଗୋଲାପ ଫୁଲରୁ ଏଇଟା ଗୋଟେ ବଡ ଗୋଲାପ ଫୁଲ ଦେଖାଯାଉଛି। ତ ପ୍ରକୃତରେ ଆରସିଏମ ର ହରିତ ସଂଜୀବନୀ ପ୍ରଡକ୍ଟଟା ପ୍ରମାଣିତ କରିସାରିଛି ଯେ ହରିତ ସଂଜୀବନୀ ପ୍ରଡକ୍ଟ ଯେଉଁମାନେ ପ୍ରୟୋଗ କରିବେ, ଯୋଉ ଚାଷୀ ଭାଇମାନେ ତାଙ୍କ ପନିପରିବା ପାଇଁ ହଉ କିମ୍ବା ଧାନ ଚାଷ ପାଇଁ ହଉ କିମ୍ବା ବିଭିନ୍ନ ଚାଷ ପାଇଁ ବି ଯଦି ପ୍ରୟୋଗ କରିବେ, ନିଶ୍ଚିତ ଭାବେ ଦି ଗୁଣା ତାର ଅମଳ ପାଇବେ ଆଉ ତାର ମୂଲ୍ୟ ଯାହା ପାଇବା କଥା ଉଚିତ ମୂଲ୍ୟ ମଧ୍ୟ ପାଇପାରିବେ। ତ ଚାରିପଟେ ଦେଖିପାରିବେ ଆପଣ, ଆଉ ବହୁତ ଉତ୍ସାହିତ ଅଛନ୍ତି ଆଜି ଆମର ଆରସିଏମ ଆଉ ହରିତ ସଂଜୀବନୀ ଟୋଟାଲ ଟିମ୍ କି ଏ ପ୍ରକାର ଆମର ରିଜଲ୍ଟଟା ମିଳିଛି। ଆଉ ଆମେ ସମସ୍ତେ ଚାହୁଁଛୁ ଏଇ ଅଞ୍ଚଳର, ରାୟଗଡ଼ା ଜିଲ୍ଲାର କଣ, ଓଡ଼ିଶାର ପ୍ରତ୍ୟେକ କୋଣ କୋଣକୁ ରହୁଥିବା ଚାଷୀ ଭାଇମାନେ ଏଇ ହରିତ ସଂଜୀବନୀ ପ୍ରଡକ୍ଟକୁ ଆପଣମାନେ ବ୍ୟବହାର କରନ୍ତୁ। ଏଇଟା ହଉଛି ହରିତ ସଂଜୀବନୀ ପ୍ରଡକ୍ଟଟା। ଏଇ ପ୍ରଡକ୍ଟଟା ଆମେ ଏଥିରେ ପ୍ରୟୋଗ କରିଥିଲୁ ଆଉ ଏଇ ପ୍ରଡକ୍ଟଟା ପ୍ରୟୋଗ କରିବା ଦ୍ୱାରା ବହୁତ ସୁନ୍ଦର ତାର ଫସଲଟା ହେଇଛି। ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ସହଯୋଗ କରିବା ପାଇଁ ଆଉ ସବୁ ଚାଷୀ ଭାଇମାନଙ୍କୁ ମଧ୍ୟ ଆମେ ଆହ୍ୱାନ ଦେବା ପାଇଁ ଚାହୁଁଛୁ, ସେମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛୁ, ଆପଣମାନେ ଗୋଟିଏ ପାଦ ଆଗେଇ ଆସନ୍ତୁ, ଆରସିଏମ କମ୍ପାନୀର ହରିତ ସଂଜୀବନୀ ଉପରେ ବିଶ୍ୱାସ ରଖନ୍ତୁ ଆଉ ଗୋଟିଏ ଥର ପ୍ରୟୋଗ କରନ୍ତୁ ଆଉ ଦି ଗୁଣା ଆପଣମାନେ ଅମଳ ନିଅନ୍ତୁ। ତ ସମସ୍ତେ ଗୋଟେ ଥର ମିଶିକି କହିବା, ଜୟ ଆରସିଏମ, ଜୟ ହରିତ ସଂଜୀବନୀ।